23 ଜୁଲାଇ 2017, ପ୍ରତିଟି ଭାରତୀୟ କାନ୍ଦିଥିଲେ ସେଦିନ। ଏଠି ପୁରା ଭାରତ କାନ୍ଦୁଥିଲା ଆଉ ଲର୍ଡ ଷ୍ଟାଡିୟମର ଇଣ୍ଡିଆନ୍ ଡ୍ରେସିଂ ରୁମ୍ରେ ରାତି 11:30 ଯାଏଁ କାନ୍ଦୁଥିଲେ 15 ଜଣ ଖେଳାଳି। ପ୍ରଥମ ମହିଳା ବିଶ୍ୱକପ୍ ଟ୍ରଫି ଜିତିବାର ସ୍ୱପ୍ନ ଭାଙ୍ଗି ସାରିଥିଲା। ମନର ଉତ୍ସାହ ଆଖିର ଲୁହରେ ପରିଣତ ହୋଇସାରିଥିଲା। ହେଲେ ମହିଳା କ୍ରିକେଟ ସେଦିନ ବଡ଼ ବିଜୟ ପାଇଥିଲା, ପରିଚୟ ପାଇଥିଲା। ଦଶନ୍ଧି ଦଶନ୍ଧିର ସଂଘର୍ଷ ସଫଳତାର ରୂପ ନେଇଥିଲା। ଆଉ ଏହି ସଫଳ କାହାଣୀ ପଛର ଜଣେ ନାୟକ ଥିଲେ ଝୁଲନ୍ ଗୋସ୍ୱାମୀ। କୋଲକାତାର ଇଡେନ୍ ଗାର୍ଡେନରେ ଚାଲିଥାଏ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ 1997 ୱାର୍ଲ୍ଡ କପ୍ ଫାଇନାଲ୍ ମ୍ୟାଚ୍। ମହିଳା କ୍ରିକେଟକୁ କାଁଭାଁ ଲୋକେ ଜାଣିଥିଲେ। ଭାରତରେ ହେଉଥିବାରୁ କିଛି ଲୋକ ସେହି ମ୍ୟାଚଟିକୁ ଦେଖୁଥିଲେ ସତ, ତଥାପି ଷ୍ଟାଡିୟମ ଖାଲି ପଡ଼ିଥିଲା। ହେଲେ ଏହି ମ୍ୟାଚଟି ଯେ ଜଣଙ୍କର ଜୀବନ ବଦଳାଇଦେବ କିଏ ବା ଜାଣିଥିଲା। ବଲଗାର୍ଲ ହୋଇ ବାଉଣ୍ଡ୍ରୀ ଲାଇନ୍ ବାହାରେ ବସିଥିବା ଝିଅଟି ଦୁନିଆର ଦ୍ରୁତତମ ମହିଳା ବୋଲର ହେବ କିଏ ବା ଭାବିଥିଲା। ଏଇଠୁ କ୍ରିକେଟର ହେବାର ସ୍ୱପ୍ନ ବୁଣିଥିଲେ ଝୁଲନ୍। ହେଲେ କ୍ରିକେଟ ଖେଳିବା ପାଇଁ ପାଖରେ ସାଧନର ଅଭାବ। ପ୍ରତିଦିନ ଘରୁ ଅଫିସ 10ରୁ 15 ମିନିଟର ରାସ୍ତା ଯିବାକୁ ଆମେ ଥକିଯାଉ। ହେଲେ ପଶ୍ଚିମବଙ୍ଗର ଚକଦାରୁ କୋଲକାତାର ବିବେକାନନ୍ଦ ପାର୍କ 80 କିଲୋମିଟର ରାସ୍ତା ଆଉ ଅଢ଼େଇ ଘଣ୍ଟାର ଯାତ୍ରା କରୁଥିଲେ କେବଳ କ୍ରିକେଟ ଖେଳିବା ପାଇଁ। ଟିକିଏ ଲେଟ୍ ହେଲେ ସେଦିନ ପ୍ରାକ୍ଟିସ୍ ବନ୍ଦ, ପୁଣି ଅଢ଼େଇ ଘଣ୍ଟାର ଯାତ୍ରା କରି ଘରକୁ ଫେରିବା। ସେତେବେଳେ ନା ମହିଳା କ୍ରିକେଟକୁ ପ୍ରୋତ୍ସାହନ ମିଳୁଥିଲା ନା ଟଙ୍କା ମିଳୁଥିଲା। ହେଲେ ଝୁଲନ୍ ମନରେ ଭାବି ସାରିଥିଲେ, ଦେଶ ପାଇଁ ଖେଳିବି, ମହିଳା କ୍ରିକେଟକୁ ପରିଚୟ ଦେବି। ଆଉ ସମର୍ଥ ବି ହେଲେ। କାଲି ମହିଳା କ୍ରିକେଟ କହିଲେ ହସୁଥିବା ଲୋକ ଆଜି ଝୁଲନକୁ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। କାଲିର ଖାଲି ଷ୍ଟାଡିୟମ ଆଜି ଫୁଲ୍ ହୋଇଯାଇଛି। କାଲିର ନୀରବ ପଡ଼ିଆ ଆଜି ପ୍ରୋତ୍ସାହନର ଚିତ୍କାରରେ ଗୁଞ୍ଜରିତ। ଝୁଲନ୍ ଗୋସ୍ୱାମୀ ମହିଳା କ୍ରିକେଟ ପାଇଁ ଏକ ଉପହାର। ମହିଳା କ୍ରିକେଟରେ ସବୁଠାରୁ ଅଧିକ ୱିକେଟ୍, ବିଶ୍ୱର ଦ୍ରୁତତମ ଫାଷ୍ଟ ବୋଲର, 2002ରୁ 2022, 20 ବର୍ଷର କ୍ୟାରିୟର, ପୁଣି ପଦ୍ମଶ୍ରୀ ଆଉ ଅର୍ଜୁନ ପୁରସ୍କାରରେ ସମ୍ମାନିତ। ଝୁଲନଙ୍କ ରେକର୍ଡ ଗଣିଲେ ସରିବନି। ସବୁଠାରୁ ବଡ଼ କଥା, ଝୁଲନ୍ ଆପଣଙ୍କ ପାଇଁ ଅନେକ ଲୋକ ମହିଳା କ୍ରିକେଟ ଦେଖିବା ଆରମ୍ଭ କଲେ। ମହିଳା କ୍ରିକେଟକୁ ଏକ ପରିଚୟ ପ୍ରଦାନ କରିବାରେ ଆପଣଙ୍କ ଅବଦାନ ଅନେକ। ସେଦିନ ଯେମିତି ୱାର୍ଲ୍ଡ କପ୍ ଫାଇନାଲ୍ ଦେଖି ଅନେକ ଦର୍ଶକ କାନ୍ଦିଥିଲେ, ଆଜି ବି ଆପଣଙ୍କ ଶେଷ ମ୍ୟାଚ୍ ଦେଖି ଅନେକ ଦର୍ଶକ କାନ୍ଦିଛନ୍ତି। ଆପଣ ଆଉ ଖେଳିବେନି ସିନା, ଷ୍ଟାଡିୟମରେ ଝୁଲନ୍ ଝୁଲନ୍ ପ୍ରତିଧ୍ୱନି ଅମର ହୋଇ ରହିବ। ଆଉ ଗୋଟିଏ କଥା, 20 ବର୍ଷ କମ୍ ଥିଲା ଝୁଲନ୍, ଆପଣଙ୍କ ଅବସର ଗୋଟିଏ ଅଧ୍ୟାୟର ସମାପ୍ତି। Bureau report, Odisha Reporter.